ସମୀର, କିଭଳି ଭାବେ ପୂଜା ଚାଲିଛି ସମ୍ବଲପୁରରେ? ଆଜି ଯୋଗଜନ୍ମାଙ୍କର ହେଉଛି ମହାସପ୍ତମୀ ପୂଜା, କିଭଳି ଭାବେ ଚାଲିଛି ଉତ୍ସବ ମୁଖର ସମ୍ବଲପୁର?
ଦେଖନ୍ତୁ ଅଲୌକିକ, ଯେତେବେଳେ ଆଜି ମାଆଙ୍କର ମହାସପ୍ତମୀ ପୂଜା କରାହେଉଛି, ପ୍ରତି ମଣ୍ଡପ ମାନଙ୍କରେ ଆମେ ଦେଖୁଛୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ସକାଳୁ ସକାଳୁ। ଏବଂ ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର କାଲିବାଡ଼ିରେ ଅଛୁ, ଯେଉଁଠାରେ କି ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆପଣ ମାଆଙ୍କ ଟିକେ ଦର୍ଶନ କରନ୍ତୁ, ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କୁ ମଧ୍ୟ ଆମେ ଟିକେ ଜଗତ ଜନନୀ ମା ଦୁର୍ଗାଙ୍କ ଦର୍ଶନ କରାଉଛି। କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। କାଲିବାଡ଼ିରେ ବର୍ତ୍ତମାନ ସମୟରେ ଆମେ ଦେଖୁ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ, ବଙ୍ଗୀୟ ଢାଞ୍ଚାରେ ଏଠାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ତ ନିଶ୍ଚିତ ଭାବରେ ଯାହା ଅଲୌକିକ କହୁଥିଲେ କି ଏଠାରେ ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପ୍ରତିକ୍ରିୟା ନେବା ହେଇଛି ଆମେ, କାରଣ ସମସ୍ତଙ୍କର ଗୋଟେ ଆଶା ଥାଏ, ବର୍ଷକରେ ଥରେ ମା ରୂପରେ ପାଇଥାନ୍ତି। ଆଜି ମାଙ୍କର ପୂଜା କେନ୍ତା ଲାଗୁଛି ମା ସପ୍ତମୀ ପୂଜାରେ?
ବହୁତ ଭଲ ଲାଗୁଛେ ଆଉ ଭଲ ଲାଗିବାରି କଥା। ଆମେ ପୁରା ବର୍ଷ ୱେଟ୍ କରୁ ଆଜି ଦିନ ପାଇଁ। ଆଉ ଆଜି ତ ଆମର ସପ୍ତମୀ, ଆମେ ସବୁ ମିଶିକି ପୂଜା କରିଲୁ। ପୂଜା ତ ଏବେ ସରିଯାଇଛି, ଆଜିର ସପ୍ତମୀ ପୂଜା ସରିଯାଇଛି। ଏବେ ପୁଷ୍ପାଞ୍ଜଳି ହେବ 11ଟା ଯାଏଁ, ତାରପରେ କାଲି ଆଉ ଥରେ ଅଷ୍ଟମୀ ପୂଜା ସକାଳେ ଅଛି।
ଏଠାରେ ମାଙ୍କର ପୁରା ବଙ୍ଗୀୟ ରୀତିନୀତିରେ ପୂଜା କରାଯାଇଛି।
ହଁ, ଆମର କାଲିବାଡ଼ିଟା ପୁରା ବଙ୍ଗୀୟ ରୀତିନୀତିରେ ପୂଜା ହେସି। ଆଉ ଆଜି ତ ସପ୍ତମୀ, ସପ୍ତମୀ ପୂଜା ସରିଗଲାନ। ଆଜି ମହାସପ୍ତମୀ।
ମାହୋଲ କେନ୍ତା ଅଛି?
ମାହୋଲ ବଢ଼ିଆ ଅଛି। ସମସ୍ତେ ପୁଷ୍ପାଞ୍ଜଳି ଦେଇକରି ପଲେଇ ଗଲେନ, କାହିଁକିରି ଆମର ସମୟ ଥିଲା 7:30 ଯାଏଁ। ସେତ୍କି ବେଳେ ତ ପୁଷ୍ପାଞ୍ଜଳି ଚାଲିଛି, ଭିଡ଼ ଥିଲେ ପୁଷ୍ପାଞ୍ଜଳି ସରିଗଲାନ।
ସପ୍ତମୀ ପରେ ମହା ଅଷ୍ଟମୀ ପୂଜା ଷ୍ଟାର୍ଟ ହେଇଯିବ।
ହଁ, ଅଷ୍ଟମୀ ପୂଜା କାଲି ହେବା, ପୁଷ୍ପାଞ୍ଜଳିଟା କାଲି ଷ୍ଟାର୍ଟ।
ଯେହେତୁ ମହାଅଷ୍ଟମୀ ପୂଜା ମାନେ ଭୋରର ସକାଳ ସୂର୍ଯ୍ୟୋଦୟ ପୂଜା, ସେଥିପାଇଁ ଅଷ୍ଟମୀ ଆଜି ଲାଗିଯାଇଛି, କିନ୍ତୁ ପୂଜା ଆଜି ହେଇପାରିବନି, କାହିଁ ଭୋରର ମୁହୂର୍ତ୍ତ ସେଇଟା ସରିଯାଇଛି। ସେଥିପାଇଁ କାଲି ସକାଳେ ଆଉ ଥରେ ଅଷ୍ଟମୀ, ମହାଅଷ୍ଟମୀ ପୂଜା ହେବ 4ଟାରୁ, ଭୋର 4ଟା।
ମାଙ୍କ ବର୍ଷକରେ ଥରେ ଝିଅ ରୂପରେ ଆପଣମାନେ ପାଇସନ୍।
ହଁ।
ସିନ୍ଦୁର ଖେଳ କେନ୍ତା ହିସାବରେ କରସନ୍?
ସିନ୍ଦୁର ଖେଳାଟା ଯେମିତି ଆମେ ମା ଘରକେ ଯାଉ, ମା ଘରେ ଆସିବା ସମୟ ଆମ ମା ଆମକୁ ସିନ୍ଦୁର ଲଗେଇ ପାନ ଖୁଏଇକି ଯେମିତି ଆମକୁ ଶାଶୁ ଘରକୁ ବିଦାୟ କରନ୍ତି, ଆମେ ଯେହେତୁ ମାଆକୁ ଏଠି ଝିଅ ରୂପେ ପାଇଛୁ, ଯେତେବେଳେ ସିନ୍ଦୁର ଖେଳା ଦଶମୀ ଦିନ ମାଆଙ୍କୁ ଆମେ ସେ ଚୁଡ଼ା କଦଳୀ ଖୁଆଇ ଆଉ ସିନ୍ଦୁର ଲଗେଇକି ପାନ ଦେଇ ମିଠା ମୁହଁ ଖୁଆଇକି ଆମେ ତାଙ୍କୁ ଶାଶୁ ଘରକୁ ଯାଉ।
ଦେଖୁଥିଲେ ଅଲୌକିକ ପ୍ରତିକ୍ରିୟା ମଧ୍ୟ
ସମ୍ବଲପୁରରେ ମଧ୍ୟ ପୂଜାର ମାହୋଲ ଜୋର ଧରିଛି। କେବଳ କଟକ ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ମଧ୍ୟ ପୂଜା ଚାଲିଛି ମାଙ୍କର ମହାସପ୍ତମୀ। ତେଣୁ।